ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ରାଖି ପୂର୍ଣ୍ଣିମା। ରାଖି ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ ତ ଦେଖନ୍ତୁ, ଭୋରୁ ଭୋରୁ ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧୋଇକି ପଳେଇ ଆସିଛି। ତ ଲୁଗା ଶୁଖେଇନି, ତ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଝରଝଟିଆ କେତେବେଳୁ ରାତି 4ଟାରୁ ଉଠିଲିଣି, ତ ଗାଧେଇବି। ଅନ୍ଧାରିଆଟା ଥିଲା, ଯେବେ ଗାଧେଇଦେଲି। ଚାଲନ୍ତୁ, ଲୁଗାଟା ଶୁଖେଇଲି। ଦେଖନ୍ତୁ ସାଙ୍ଗମାନେ, ଓଦା ଲୁଗା। ତ ଏବେ ଜଷ୍ଟ ଗାଧେଇକି କାମ ସାରି ଗାଧେଇ ପଡ଼ିଛି ସକାଳୁ। ଲୁଗା ଶୁଖେଇ ସାରା ଆପଣ ଦେଖନ୍ତୁ, ସୁଜି କାକରା ପିଠା ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏପଟେ ଛଣା ହେଉଛି, ତାପରେ ଏପଟେ ବଢ଼ା ଚାଲିଛି। ଆଗକୁ ଆଗକୁ ଦେଖି ଚାଲନ୍ତୁ। ମାନେ କାଉଡ଼ିଆ ବାଲା ଆସିଲେଣି ସବୁ, ତ ଦେଖିବା।
ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ଦେଖନ୍ତୁ, ସୁଜି କାକରା ପିଠା କରିକିନା ଆମର ରେଡ଼ି। ଏଠି ଆହୁରି ସୁଜି କାକରା ପିଠା ହେଉଛି। ଦେଖନ୍ତୁ, ପୁଣି ଚୁଲିରେ ଚୁଲି ତ ଶଙ୍ଖ ଛଣା ହବ। ବର୍ତ୍ତମାନ ତିନି ଚାରିଟା ଛଣା ହେଇଛି, ତ ଏପଟେ ରଖା ହେଇଛି। ଦେଖନ୍ତୁ, ପରିବା କଟା ଚାଲିଛି। ତ ଝୁଡ଼ୁଙ୍ଗ ଆଳୁ ସବୁ ହବ ଭଜା। ସାଙ୍ଗମାନେ, ଆମେ ଆସିକି ଏଠି ଅଧା ବାଟରେ ପହଞ୍ଚିଗଲୁ। ତ ଠାକୁରଙ୍କ ପ୍ରସାଦ ଟିକେ ପାଇକିନା ଯିବୁ। ଦେଖନ୍ତୁ, ଭାଇ ସେଠି ଯାଇଛନ୍ତି।
ମୁଁ ଖାଇବିନି।
ଟିକେ ନା ଉଠେଇଦେବ।
ଏ ନାହିଁ, ମତେ ବାଧ୍ୟ କରନି।
ମାନେ ଦେଖନ୍ତୁ, ଆମ ଏବେ ଗାଈ ବାଛୁରୀ କେମିତି ପୂଜା କରାଯିବ। ଦେଖନ୍ତୁ, ଆଜି ତ କହୁଛନ୍ତି ତ କିଏ 1ଟାରେ, କିଏ କହୁଛି 10ଟାରେ ରାକ୍ଷୀ ବନ୍ଧନ, ଏମିତି ସବୁ ଟାଇମ୍ ଅଛି। ତ ବାଛୁରୀକି ଆଗ ସକାଳୁ ସକାଳୁ ଆଗ ଟିକେ ଦେଖିଦେବା। ତା ଗୋଡ଼ରେ ଦେଖନ୍ତୁ ଅଳତା ଟିକେ ଲଗେଇଦେବା। ଅଳତା ଲଗାଗଲା ପ୍ରଥମରେ, ତାପରେ ଦେଖନ୍ତୁ ତାକୁ ସିନ୍ଦୁର ଲଗାଯାଉଛି। ନାଗୁନି, ଭଲସେ ଲଗା। ତାପରେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ କରିଦେବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱସ୍ଥ ଥିବେ। ତ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ତ ସୁସ୍ଥ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ରାଖି ପୂର୍ଣ୍ଣିମାର ତ ଭିଡ଼ିଓ। ତ ରାଖି ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ହାପି ରାଖି ପୂର୍ଣ୍ଣିମା। ତ ମୋ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତ ତାଙ୍କୁ ମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ମୋର ଯେଉଁ ବଡ଼ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ତାଙ୍କମାନଙ୍କୁ ମୋର ପ୍ରଣାମ। ଚାଲନ୍ତୁ ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ କହୁଛି ରାଖି ପୂର୍ଣ୍ଣିମାର ଭିଡ଼ିଓଟି ଏଠି। ତ ମନ ମୋର ବହୁତ ଦୁଃଖ ହୁଏ ସାଙ୍ଗମାନେ, ସତ କଥାଟା। ତ ଆପଣମାନଙ୍କର ଭାଇ ଅଛି, ଆପଣମାନେ ଭାଇ ହାତ ରାକ୍ଷୀ ବାନ୍ଧନ୍ତି, କେତେ ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମାନେ କେତେ ହସ ଖୁସିରେ ମାନେ ଆପଣମାନେ ସେଦିନ, ସେଇ ଦିନଟା ଆପଣମାନଙ୍କର ବହୁତ ଖୁସିର ଦିନ। ତ ମୋ ପାଇଁ ବହୁତ ଦୁଃଖର ଦିନ ସେଦିନ। ତ ସମସ୍ତେ ରାକ୍ଷୀ ବାନ୍ଧିଲା ବେଳକୁ ଆମ ମନ ସାଙ୍ଗମାନେ ଦୁଃଖ ହେଇଯାଏ। କ'ଣ ପାଇଁ ନା ତ ଭାଇ ଭଉଣୀର ସମ୍ପର୍କ, ରାକ୍ଷୀ ବନ୍ଧନ ସବୁଠୁ ଅତୁଟ ସମ୍ପର୍କ। ମାନେ କେବେ ତାଙ୍କ ସମ୍ପର୍କ ତୁଟେନି, ସବୁବେଳେ ଅତୁଟ ରୁହେ, ଖୁସି ବାସିରେ ରୁହନ୍ତି। ତ ସବୁ ଭଉଣୀମାନେ ଭାଇକି ରାକ୍ଷୀ ବାନ୍ଧନ୍ତି। ତ ସବୁବେଳେ ବିପଦ ଆପଦରେ ସବୁ ଭାଇମାନେ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତି। ତ ଏମିତି ହେଉଛି କଥା। ତ ଆପଣମାନେ ବି ଜାଣିପାରିଥିବେ, ବ୍ଲଗ୍ରେ ଦେଖିଥିବେ। ତ ମୋର ତ ଭାଇ ନାହିଁ, ମୁଁ କାହାକୁ ରାକ୍ଷୀ ବାନ୍ଧିବି? ସେଇଦିନଟି ମୋ ପାଇଁ ବହୁତ ଦୁଃଖର ଦିନ। ରାଖି ପୂର୍ଣ୍ଣିମା ଦିନ ପୁଣି ସାଙ୍ଗମାନେ ମୁଁ ଘରକୁ, ତା ପୂର୍ବ ଦିନ ବି ଘରକୁ ଯାଇଥିଲି, ଘରେ ବି 2 ଦିନ ରହିଥିଲି। ତ ଚାଷ କାମ ଲାଗିଛି ନା, ତ ରାଖି ପୂର୍ଣ୍ଣିମା ଦିନ ଘରୁ ଆସିଲି। ଘରୁ ଆସିକି ମାନେ ଆମର ଗୋଟେ ବି କାମ ଥିଲା, ମାନେ ସେ କାମଟା ଆପଣମାନଙ୍କୁ ଭିଡ଼ିଓରେ ଦୁଇଟା ମାନେ ପାର୍ଟ ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ। ତ ଆମେ ଅନୁଗୁଳ ଯାଉଥିଲୁ। ଅନୁଗୁଳ ଗଲାବେଳେ ହଠାତ୍ ମାନେ ଆମେ 2 ଜଣ ବି ଅଳ୍ପକେ ବଞ୍ଚିଗଲୁ ସାଙ୍ଗମାନେ। ଏଇଟା ହେଉଛି ଆମ ପାଇଁ ବଡ଼ କଥା। ତ ସେଇଥିପାଇଁ ମାନେ ଏତେ ମାନେ ଗୋଟେ ଅଟୋ ଆସୁଥିଲା, ମାନେ ହାତେ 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 ଜାଗାରେ ମାନେ ଆସିକି ସେ ନିଜେ ପଲଟିଗଲା, ଅଟୋଟା ପଲଟିଗଲା। ପଲଟିଗଲା ଯେ ସେଇ ସେ ମାନେ ଜିନିଷଟା ମୋ ଆଖି ସାମ୍ନାରେ ହେଇଗଲା ନା। ସେଇ ଜିନିଷଟା ଦେଖିକି କାଲି ରାଖି ପୂର୍ଣ୍ଣିମା ଦିନ ଜିନିଷଟା ଦେଖିକିନା ମାନେ ମୋତେ ଆଉ କିଛି ହିଁ ଭିଡ଼ିଓ ଯେଉଁ ପୋଷ୍ଟ କରିବା ପାଇଁ କିଛି ହିଁ ଇଚ୍ଛା ହେଲାନି। କାରଣ ମୁଇଁ କାହାର ବି ଆକ୍ସିଡେଣ୍ଟ ହେଲେ ବି ମୁଁ କାରଣ କାହା ମଲା ଶରୀର ବି ଦେଖିଯାଏନି ମୁଁ। କାରଣ ମୋତେ ସେଇ ଜିନିଷଟା ରାତିରେ ମାନେ ମୁଁ 3 ମାସ 4 ମାସ ଯାଏ ସେଇ ଜିନିଷଟା ମୁଁ ଖାଲି ମନେ ପକାଇବି, ଖାଲି ବେଳେବେଳେ ହେବି, ମୋତେ କିଛି ହିଁ ନିଦ ଲାଗେନି। ତ ଆକ୍ସିଡେଣ୍ଟ ସ୍ପଟ୍କୁ ମୁଁ ବି ଯାଏନି। ତ ସାମ୍ନାରେ ଗୋଟେ ଜିନିଷ ଘଟିଗଲା, ଏଇପଟ ସାଇଡ଼୍ଟା ଫାଟିଗଲା, ତାପରେ ଏଇ କହୁଣି ଫୁଣି ଏରା ସବୁ ବ୍ଲଡ଼ ଫ୍ଲଡ଼ ସବୁ ବାହାରୁଥିଲା। ଯାହା ଯେତିକି ପାରିଛି ତ ଟିକିଏ ବି ବ୍ଲଗ୍ ବନେଇ ପାରିଛି ମୁଁ, ତ ଅଧିକା ବନେଇ ପାରିନି। ଟିକିଏ ବନେଇକି ତାପରେ ଭାଇ କହିଲେ ଚାଲୁଛି ବାହାରି ଏଠୁ। ତାପରେ ଆମେ ସେଠୁ ଗଲୁ। ତାପରେ ଆମର ଆଗକୁ କାମ ଅଛି ନା, ତ ଟାଇମ୍ ହେଇଗଲାଣି ସେତେବେଳକୁ 1:30, ଗୋଟେ 1:45 ଭଳିଆ ଟାଇମ୍ ହେଇଗଲାଣି। ମାନେ NTPCରୁ ଆପଣମାନେ ଜାଣନ୍ତୁ, NTPCରୁ ତାଳଚେର, ତାଳଚେରରୁ ପୁଣି ଅନୁଗୁଳ, ମାନେ ହେଇ ବାଇକ୍ରେ ହିଁ ରନିଂ କରାହେଇଛି ରାଖି ପୂର୍ଣ୍ଣିମା ଦିନ କେତେ ମାନେ। ଆଉ ତାପରେ ମାନେ ଯେହେତୁ କହିଛନ୍ତି ମାନେ ନଗଲେ ମାନେ ନଚଳେ, ତ ଆମର ସୁବିଧା ଅସୁବିଧା କିଏ ସାଙ୍ଗମାନେ ଦେଖୁଛନ୍ତି? କେହି ଜାଣିପାରିବେନି ନା। ତାପରେ ଆମେ କହିଛନ୍ତି ମାନେ ନିହାତି ଆମର ସେଠିକି ଯିବା ହିଁ ଦରକାର। ତ ବାଟରେ ଏମିତି ଅଘଟଣ ଘଟିଗଲା, ତ ଆମେ ବି ଅଳ୍ପକେ ବଞ୍ଚିଗଲୁ। ତ ସେଇଥିପାଇଁ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ବି ଭାବିଥିବେ ଆଜି ମାନେ ଭିଡ଼ିଓ ଦିଦି ଆଜି ପୋଷ୍ଟ କରିନାହାନ୍ତି, ସେଇଥିପାଇଁ ମୁଁ ପୋଷ୍ଟ କରିନି। କାରଣ କାଲି ଆସିଲା ଆସିକି ରାତି ଭିଡ଼ିଓ ଅଛି, କାଲି ରାତି ଆସିଲା ବେଳକୁ ମାନେ ହେଇଗଲା 7ଟା। ପୁଣି ବାଟରେ ଆସିଲା ଆସିକି ବର୍ଷା ହେଲା, ମାନେ ଆହୁରି ବି ଅନ୍ୟ ଅନ୍ୟ କାମ ବାଟରେ ଆମର ଥିଲା, ଅନ୍ୟ କାମ କବାଟ ଝରକା ପାଇଁ ଦିଆହେଇଥିଲା ଅର୍ଡ଼ର, ତାକୁ ବି ପୁଣି ବନା ହେଇଯାଇଥିଲା। ତାକୁ ନେଇକିନା ମୁଁ ସେ ଦୋକାନରେ ରହିଗଲି, ଭାଇ ନେଇକିନା ଛାଡ଼ିଲେ ଘରେ ଅନୁଗୁଳରେ। ଅନୁଗୁଳ ପୁଣି ରିଟର୍ଣ୍ଣ ଆସିଲେ, ରିଟର୍ଣ୍ଣ ପୁଣି ମୁଁ ବାଇକ୍ରେ ବସିକିନା ଆସିକି ତାଳଚେରରେ। ତ ଏଇ କଥାଟା ଆପଣମାନେ ଭାବନ୍ତୁ। ତ ଦିନ ସାରା କାଲି ଗାଡ଼ିରେ ବସି ବସି ଅଣ୍ଟା ଫଣ୍ଟା ମୋର ପେନ୍ ହେଇନା, ମାନେ ଆଜି ଭାବନ୍ତୁ ମୁଁ ରାତି 7ଟାରେ ଉଠେ, ଆଜି ମୁଁ 6ଟାରେ ଉଠିଛି ସାଙ୍ଗମାନେ, ହେଲା। ଆଉ ଭିଡ଼ିଓ ଟିକେ ଏତେ ଲମ୍ବା କରିବାନି ସାଙ୍ଗମାନେ। ହଉ, ରାଖି ପୂର୍ଣ୍ଣିମା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭାଇ ଯେଉଁ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, ନୂଆ ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ ସମସ୍ତେ। ତ ବହୁତ ସାଙ୍ଗମାନେ ମୁଁ ପରିଶ୍ରମ କରୁଛି ୟୁଟ୍ୟୁବରେ। ତ ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye. ତ ମାନେ ରାକ୍ଷୀ ପୂର୍ଣ୍ଣିମାର ଦୁଇଟା ହିଁ ବ୍ଲଗ୍ ଆସୁଛି, ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା, ତ ଆମ ଛୁଆମାନେ କେମିତି କ'ଣ ରାକ୍ଷୀ ବାନ୍ଧନ୍ତି, ତ ସେ ଭିଡ଼ିଓଟା, ପୁଣି ଅନୁଗୁଳ ଯାଇଥିଲି, ଗାଁକୁ ଯାଇଥିଲି, ଗାଁରେ ସେଠି କ'ଣ ହେଲା କ'ଣ ନାହିଁ ସେଇ ଭିଡ଼ିଓଟା। ଦୁଇଟା ପାର୍ଟ ମାନେ ଲମ୍ବା ହେଇଯାଉଛି ନା, ଦୁଇଟା ପାର୍ଟ ଏଇଟା ହେଇଗଲା। ତ କାଲି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିବି। ଆଉ ଆପଣମାନଙ୍କୁ ମୁଁ ରଖୁଛି। ଅଟୋରେ ବସିଥିଲେ 2 ଜଣ ଛୋଟ ଛୁଆ ବସିଥିଲେ, ଜଣେ 10-12 ବର୍ଷ ଭଳିଆ ଜଣେ ବସିଥିଲା, ତାପରେ 60-65 ବର୍ଷର ବୟସ୍କ ମୋ ଯେଉଁ ମଉସା ଜଣେ ବସିଥିଲେ, ଆଉ ଡ୍ରାଇଭର ଭାଇ ବସିଥିଲେ। ତ ଡ୍ରାଇଭର ଭାଇ ଯେଉଁ ଦ୍ରୁତ ଗତିରେ ଯେଉଁ ଗାଡ଼ି ଆଣୁଥିଲେ, ସେ ନିଜେ ହିଁ ଯେଉଁ ଗାଡ଼ି ପୁରା ଏମିତି ପଲଟେଇ ଦେଲେ କି ରାସ୍ତା ସାଙ୍ଗମାନେ ପୁରା କିଛି ଏଠି ମାନେ ବୁଲାଣି ନାହିଁ ନା ହମ୍ପ ଅଛି ନା କିଛି ନାହିଁ, ପ୍ଲେନ୍ ରାସ୍ତା, କିଛି ଆକ୍ସିଡେଣ୍ଟ ହେବାରେ ବି ସମ୍ଭାବନା ନାହିଁ, ଏଠି କିଛି ହେବନି। ମାନେ ସେ ବୋଧେ ଜାଣିଶୁଣିକିନା ଆକ୍ସିଡେଣ୍ଟ କରିଛି। ଜାଣିଶୁଣିନା ମାନେ କ'ଣ, ଯେଉଁ ମଦ ପିଇଥିବେ ବୋଧେ ଜଣାପଡ଼ୁଛି, ମଦ ପିଇନା ଯେଉଁ ଗାଡ଼ି ପୁରା ପଲଟେଇ ଦେଇଛି। ଯେଉଁ ଗାଡ଼ି ପଲଟିଛି ମାନେ ଚକାଟା ଏତେ ଘୁରୁଛି, ଟୋଟାଲ୍ ମାନେ ବନ୍ଦ ହେବାରେ ବି ନା ନୁହଁ। କେତେ ସ୍ପିଡ଼ ଆଣୁଥିଲା ସେଇ ଲୋକ ଡ୍ରାଇଭର ଭାଇ। ମାନେ ଯଦି ପାସେଞ୍ଜର ବସିଥାନ୍ତେ, ଛୋଟ ଛୁଆ ଯେଉଁ ଲେଡ଼ିଜ୍ ଯଦି ଧରିକି ବସିଥାନ୍ତେ, କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା କୁହନ୍ତୁ। ସବୁ ଡ୍ରାଇଭର ଭାଇମାନଙ୍କୁ କହୁଛି ଗାଡ଼ି ଧୀରେ ଚଲାନ୍ତୁ ଆଗ। ଆଉ ସବୁ ଡ୍ରାଇଭର ଭାଇମାନେ କ'ଣ ସମାନ କି? ଯେଉଁମାନେ ଅଛନ୍ତି ବଦମାସ ଡ୍ରାଇଭର, ମାନେ ମଦ ପାଣି ପିଇକିନା ଯେଉଁ ଗାଡ଼ି ଚଲାଉଛନ୍ତି, ଏଇଭଳିଆ ବି ଆକ୍ସିଡେଣ୍ଟ ହେଉଛି, ମଣିଷ ଜୀବନ ନେଇଯାଉଛନ୍ତି। କେତେ ମାନେ ସେ ଯେଉଁ ଖୁସି ବାସିରେ ଘରୁ ବାହାରିକିନା ଆଇଥିବେ, ମାନେ ତମମାନେ ମଦ ପାଣି ପିଇକିନା ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିଦେଉଛ, ତା ପାଇଁ ସମସ୍ତେ ପସ୍ତେଇବା ପାଇଁ ପଡ଼ୁଛି। ସେ ଡ୍ରାଇଭରକୁ ଖାଲି ମନ ହେଉଥିଲା ଖାଲି ଚପଲ ଖାଲି ପେଡ଼ିଥାନ୍ତି କାଲି ରାତି, ରାଗ ହେଉଥିଲା ମୋର କାଲି। ଭାଇଙ୍କ ଯୋଗୁଁ କାଲି କିଛି କହିହେଲାନି। ସେ ନିଜେ ହିଁ ଯେଉଁ ପଲଟେଇଛି, ନିଜେ ହିଁ ତାର ମାଡ଼ ହେଇଛି, ଆଉ ଦୁଇ ଜଣଙ୍କର କିଛି ହିଁ ହେଇନି। ସେମାନେ ଗାଡ଼ି ଭିତରୁ ସୁଟୁକିନି ବାହାରିକିନି ପଳେଇ ଆଉଛନ୍ତି। ସେ ବୁଢ଼ା ମଉସା ଜଣେ ଥିରିନି ବାହାନା ହେଲେ, ଛୋଟ ଛୁଆଟି ଯେଉଁ 10-11 ବର୍ଷର ଛୁଆଟି, ପୁଅ ପିଲାଟି, ସେ ବାହାରିକିନି ଆସିଲା। ମୁଁ କହିଲି ତାକୁ, ପଚାରିଲି ବାଟରେ, ଆମେ ଡାଇରେକ୍ଟ କରିପାରିଲିନି, ପଚାରିଲି ଏଇ ଗାଁର ଲୋକ, ଗାଁର କିରେ ପୁଅ? କହିଲା ହଁ, ଏଇ ଗାଁର ମୁଁ। ତା ଗାଁର ଲୋକ, ଗାଁର ଯେଉଁ ଏଇ ଛୁଆଟି, ପୁଅ ପିଲାଟି। ଏମିତି ହେଉଛି କଥା। ଆଉ ରାସ୍ତାଘାଟ ଦେଖି ଚାହିଁକିନା ଯେତେ ମାନେ ଆମେ ସାବଧାନରେ ଗଲେ ବି ସଦା ମାନେ ଗାଡ଼ି ଆଣିକିନା ପଛ ଲଗେଇ ଦେଉଛନ୍ତି, ଆଗ ପଟୁ ବି କରିଦେଉଛନ୍ତି, ପଛ ପଟୁ ବି ଆକ୍ସିଡେଣ୍ଟ କରିଦେଉଛନ୍ତି। ଏମିତି ହେଉଛି। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ତ କଥା। ଆଉ ସେଥିପାଇଁ ତ ଭିଡ଼ିଓ କାଲି ଯାଇପାରିଲାନି, ଆଉ କ'ଣ କରିବି।
ଏ ଉଠ ବେ, ଉଠ, ସାଇଡରୁ ଛାଡ଼େ।
କତ ଭାଇ ଦବ।
ଦେଖା ଦେଖା। ତୋର ଆଗରେ ଟପଡ଼ା, ମୁଇଁ ସେଇଥିପାଇଁ କାହାର ଆଗଟା ବାନ୍ଧିନି, ଦେଖୁଛି ନା।
ଇଏ ମାନେ ମୁଇଁ ବାନ୍ଧିଥିଲି ଆଗରେ, କଲା ବାନ୍ଧିନି।
আর তুই ଆଗରେ ବାନ୍ଧିଲେ ବି ଯେତେ ଯାହା ମାମା ଦିଦି ନା।
ଛାଡ଼ କଟୁ।
ପଇସା ଦେ। ତୁ ତ ପୁରା ଭିଡ଼ିଓ ବନେଇଥା ହେଲା।
ତାପରେ ପାପୁଲୁ ସବୁ ବାନ୍ଧି ଦେନା ଯାଉତୁ ଆଉ।
ବାନ୍ଧ ରାଖି।
ବାନ୍ଧି ଚାଲ, ବାନ୍ଧି ଚାଲ।
କିଏ ଆଇଲା ରେ?
ଏରା ତୋର କେରେ ନ ହେଇପାରେ ଜିଜୁକ ପାଇଁ। ଜିଜା
ଆଜି ହାତ ଫୁଲ ହେଇଯିବ ରାଧାର।
ସାଇ ପାଇଁ ଗୋଟେ କଣ୍ଢେଇଟେ ଆଣିଦେଇଛି। ଯାଉ ବାନ୍ଧି ନାଇଁ ବସାଇ। ଯାଉଛି ବାନ୍ଧିବି। ତୋ ପାଇଁ ଗୋଟେ।
ରାଧା ପଇସା କାଇଁ ଯେ? ରାଧା ପଇସା କାଇଁ ଦେ?
ହେରା କାମେ ଏରା ଗାଇବ ପାଇଁ। କିଲୋ ଟାଇଟ୍ରେ ବାନ୍ଧ, ଯଦି ନ ବାନ୍ଧିବ ସଲା ମିଠାଟା ଖୋଇଦିଅ।
ତୁ ଗୋଟେ।
ଚାଲ।
ମୁଣ୍ଡିଆ ଖାଇ ମାଛ।
ହଁ।
ବନଉଛୁ ଦେଖ, ଏଟା ହଉଛି ନା ଭିଡ଼ିଓଟା? ଓ ମାଇ ଗଡ୍, ଓ ଏଟା ଚଳିବ ରାଧାର ଆମର।
ହ୍ୟାଲୋ, ହେଇଛି ଆଡା ଆନ୍ଦରଡୁ।
ହଁ, ଜାଣିଯିବେ ବାନ୍ଧୁ ଘୁରେଇଲା ଆଉ।
ଏତିକି ହଉ ଦେ ମିଠା। ଏପଟକୁ ହିଁ ଭଲ ହବ।
ସେ ତ
ମିଠା ଖ ରାଖି ବାନ୍ଧ। ହଁ, ମୁଁ ଚାରିଟା ଆଞ୍ଜିର ମୁଁ ଭେଣରେ ବାନ୍ଧିବି ପୁଣି ତୁ
ପଇସା ଦେ।
ଏ ଭେଣେ ଆଇଲା ବା।
କିଏ ଦେ?
ଫିଆଣ୍ଡା ନବ।
ନାଇଁ, ଥାଉ ଥାଉ।
କି ଫୋନ କର ଶର୍ମା ଭାଇ ଫୋନ କର।
ଆସିଗଲା ଆମର ରାଖି ପୂର୍ଣ୍ଣିମାର, ଦେଖନ୍ତୁ ବରା, ଇଏ ସୁଜି କାକରା, ଶଙ୍କନାଳି ତରକାରୀ। ଚାଲନ୍ତୁ ଷ୍ଟାର୍ଟ ଖାଇବା ଟିକେ। ସାଙ୍ଗମାନେ, ମୁଁ ଗୋଡ଼ ହାତ ଟିକେ ଧୋଇ ଧୁଆ ହେଇସାରେ ତ ତାପରେ ଆପଣମାନଙ୍କ ସହିତ କଥା ହେବି, ନହେଲେ ମୋ ମୁଣ୍ଡ ତ କାଲି ବିନ୍ଧୁଛି। ତ ହଉ, ଗୋଡ଼ ହାତ ଧୋଇ ଧୁଆ ପଡ଼େ ଟିକେ।